ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଯିବା ଶାଢ଼ୀ କିଣିବାକୁ। ଆଉ ଶାଢ଼ୀ ଦାଣ୍ଡକୁ ଆସିଛି। ଆମର ସ୍ତ୍ରୀ ଲୋକମାନେ କେମିତି ବାର୍ଗେନିଂ କରିକି କିଣୁଛନ୍ତି ଆଉ କହିବା କଥା ନାହିଁ। ତ ମୁଁ ସେଇଠି ଏତେ ଜଣ ଅଛନ୍ତି, ତ କ୍ୟାମେରା ନେଇକି ଯାଇପାରିବିନି, କିନ୍ତୁ ମାନେ କେତେ ଟଙ୍କାର ଶାଢ଼ୀ କେତିକି ଟଙ୍କାରେ ମିଳୁଛି, ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖିଲେ ଭିଡ଼ିଓ ଆପଣମାନେ ଜାଣିପାରିବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନା, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଅଲ୍ ନୋଟିଫିକେସନ୍ ଉପରେ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କଲା ମାନେ ମୁଁ ଯେଉଁ ଭିଡ଼ିଓ ବି ଛାଡ଼ିବି, ଆପଣମାନଙ୍କୁ ଶୀଘ୍ର ଶୀଘ୍ର ଯାଇ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ ଆଉ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ବିନା ତ ଆମେ କିଛି ବି ନୁହଁ। ତ ସେତିକି ଆପଣମାନଙ୍କ ଆଶୀର୍ବାଦ ରଖିଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜି କରିଦେଇଛି ଚିକେନ୍ ତରକାରୀ କି ଶୁଖିଲା ଭାତ। ତ ଖାଇବାକୁ ବହୁତ ବଢ଼ିଆ ଲାଗିବ, ଗରମା ଗରମ ଅଛି। ଯିବା ଏବେ ଖାଇ ପକେଇବା।
ଭାତ ଆଉ ଚିକେନ୍ ତରକାରୀ। ଚିକେନ୍ ତରକାରୀର ଆଜି କଲର୍ ଲେସ୍, କାହିଁକିନା ମୁଁ ମରିଚ ଗୁଣ୍ଡ ବେଶୀ ପକେଇନି, କିନ୍ତୁ ଟେଷ୍ଟଟା ବହୁତ ଭଲ ଥିବ। ଯିବା ଏବେ ଖାଇବାକୁ। ଏବେ ଚୁଟକି ଖାଇସାରିଲାଣି, ଚୁଟକି ଆମର ଖାଇସାରିଲାଣି, ମାମା ତାକୁ ଖୁଆଇଦେଲେଣି। ମୁଁ ଯାଇ ଖାଇ ପକେଇବି। ଆଉ ଆଜି ଗୋଟେ ମାନେ ହସିବା କଥା, ଆପଣମାନେ ବିଶ୍ୱାସ କରିବେନି। ତ ମୁଁ ଶାଢ଼ୀ କିଣିବାକୁ ଯାଇକିରି ଆଜି ବିନ୍ସ ଭଜା ପୁରା ପୋଡ଼ି ଦେଇଛି। ମୁଁ କବାଟ ଆଉଜେଇକି, କବାଟ ଦେଇକି ପଳେଇଥିଲି ଆଉ ସ୍ଲୋ ଜାଳ ବି କରିଥିଲି, କିନ୍ତୁ ସେଠି ଟିକେ ଜାଣିଥିବେ ତ, ବେପାର ଚାଲିଥିବ ହେଲେ ସେଠି ସ୍ତ୍ରୀ ଲୋକମାନେ ବେଶୀ ରହିବେ। ତ ମୁଁ ସେଠି ରହି ରହିକିରି ମୋର ଭଜା ପୁରା ପୋଡ଼ି ଦେଇଛି ଆଉ ଘର ଦ୍ୱାର ପୁରା ଧୂଆଁ। ଦେଖିକି ଆଜି ହସି ହସି ପେଟ କ'ଣ ହେଇଗଲା, କ'ଣ କହିବି ସେଇଟା। ତ ସେଥିପାଇଁ ଆଉ ଥରେ ଭଜା ଗୁଡ଼ାକ ଆଉ ଥରେ ପକେଇବାକୁ ପଡ଼ିଲା। ଆଜି ଚିକେନ୍ ତରକାରୀରେ କାମ ଖାଇବା। ଆମିଷ ତ ହେଲେ ବହୁତ ବଢ଼ିଆ। କଲର୍ ସିନା ନାହିଁ, ପାଟି ବି ବହୁତ ବଢ଼ିଆ। ମୁଁ ରାଗ କରୁନି, ଝିଅ ଖାଉନି ଟିକେ, ତା ଜିଭ ଟିକେ ଭଲ ନାହିଁ।
ଖାଇସାରିବା ପରେ ମୁଁ ବସି ପଡ଼ିଲି କପଡ଼ା କାଟିବାକୁ, କାହିଁକିନା ବହୁତ ସାରା କପଡ଼ା ଅଛି। ଏବେ ତ ମ୍ୟାରେଜ୍ ଅଛି ଆମ ନଣନ୍ଦଙ୍କର, ତାଙ୍କର ବି ବହୁତ ସାରା ପଡ଼ିଛି। ଆଉ ସେଗୁଡ଼ାକ ସବୁ କପଡ଼ା ଗୋଟେ ଗୋଟେ କାଟିକିରି ସିଲେଇଲା ବେଳକୁ ଟାଇମ୍ ବି ହେଇଯିବ। ଆଉ ବହୁତ କମ୍ ଦିନ ରହିଲା, ତା ଭିତରେ ସବୁ ଘରର କାମ ଆଉ ସିଲେଇ କାମଟା କରିବାକୁ ଟିକେ ପ୍ରେସର୍ ପଡ଼ିଯାଉଛି। ଆଉ ତା ପାଇଁ ବି ଟିକେ ଅଣ୍ଟା କଟା ବି ବାହାରି ପଡ଼ିଥିଲା ଏବେ ମଝିରେ। ସେଥିପାଇଁ କାଲି ଦିନଟି ମୁଁ ବସିନଥିଲି ଆଉ ମସିନ୍ରେ। ଆଜି ଟିକେ କପଡ଼ା ଟିକେ କାଟିଦେବା, ତାପରେ ଟିକେ ସିଲେଇ କରିବା। ତ ମୁଁ ଅସ୍ତ୍ର କପଡ଼ା ଆଉ କପଡ଼ାକୁ ଧରିକି କେମିତି କାଟୁଛି ସବୁ ଯେଉଁମାନେ ସିଲେଇ କରୁଥିବେ ସେମାନେ ତ ନିଶ୍ଚିତ ଭାବରେ ଜାଣିଥିବେ।
ଆଜି ଏଇ ଶାଢ଼ୀଟା କିଣିଛି, ମାନେ ପାଟ ଶାଢ଼ୀଟା। ତ ଦେଖନ୍ତୁ ଏ କଲର୍ଟା କେମିତି ଲାଗୁଛି ଆଉ ଶାଢ଼ୀଟା। ଏହାର ଆଟା ହାଙ୍ଗା ଯେତେବେଳେ ଥିଲା, ଆଟା ଜାଣିଥିବେ, କପଡ଼ା ଭିତରେ ଯଦି ଆଟା ଆଉ ସୋଲ ଟାଇପ୍ର ଯେଉଁ ରହୁଛି ସେଗୁଡ଼ା ଥିବ ହେଲେ ଶାଢ଼ୀର ପ୍ୟାକିଂ ବହୁତ ଭଲ ଥିବ। ଆମେ ପୁରା ଚେକ୍ କରିକି କିଣିଲୁ, ତ ସେଥିପାଇଁ ନରମ ପୁରା ଲାଗୁଛି ଆଉ ଶାଢ଼ୀ ବି ବହୁତ ସ୍ମୁଥ୍ ଅଛି। ଦେଖନ୍ତୁ, ମୋତେ ତ ଏଇ ଅରେଞ୍ଜ କଲର୍, କାହିଁକି ନା କଳା ଦେହକୁ ଆଉ ଯଦି ଅନ୍ୟ କଲର୍ ଆଣିବା ମାନିବନି ଭଲ। ତ ସେଥିପାଇଁ ମୁଁ ଏଇ କଲର୍ଟା, ଅରେଞ୍ଜ କଲର୍କୁ ଗ୍ରୀନ୍ କଲର୍ର ପଣତ ଆଉ ଗ୍ରୀନ୍ କଲର୍ର ବ୍ଲାଉଜ୍ ପିସ୍। ଏଇଟା ଆମର ପୁରା ପଣତଟା ଏମିତି ହିଁ ପଣତଟା ଅଛି, ସିମ୍ପଲ୍। ଆଉ ଏଇଟା କେତେ ଟଙ୍କା ହେଇଥିବ? ଦାଣ୍ଡକୁ ଆସିଥିଲା। ତ ସ୍ତ୍ରୀ ଲୋକମାନେ ଜାଣିଥିବେ, ଯଦି ବାର୍ଗିଂ କରି କିଣିବେ ନା, ଯଦି କିଏ ଆସିଥିବ ବେପାର କରିବାକୁ, ତା ମୁଣ୍ଡ ଖରାପ ହେଇଯିବ। ତ ଏଇଠି ସବୁ ଭାଉଜମାନେ, ମାଇଁମାନେ ସବୁ ବାର୍ଗିଂ କରି କିଣି ଦେଇଥିଲେ। ଆଉ ବହୁତ ସୁନ୍ଦର ବି ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି। ପୁରା ବଡି ଯାକ ଏଗୁଡ଼ାକ ସବୁ ଷ୍ଟୋନ୍ ବସିଛି, ଷ୍ଟୋନ୍ର କାମ ହେଇଛି ଆଉ ଏଗୁଡ଼ାକ ବି ଷ୍ଟୋନ୍ କାମ ହେଇଛି, ଦେଖିପାରୁଥିବେ। ବହୁତ ଭଲ ଲାଗୁଛି ବି ଆଉ ଆର ପ୍ରିଣ୍ଟ ବି ବହୁତ ଭଲ ଅଛି। ବହୁତ କମ୍ ପଇସା। ଆଉ କମ୍ ପଇସା ଏଇଟା କେତେ ଟଙ୍କା ହେଇଥିବ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବେ, ଏଇ ପାଟଟା କେତେ ଟଙ୍କା ହେଇଥିବ ବୋଲି। ତ କିଣିବାକୁ ଇଚ୍ଛା ନଥିଲା। ତାପରେ ଯେତେବେଳେ ବାର୍ଗିଂ କଲେ ସମସ୍ତେ, ମୁଁ କହିଲି ବାର୍ଗିଂ ତ କରୁଛନ୍ତି, ମୋତେ ତ ଆସିବନି, ସେ ଯେତେ ଟଙ୍କା କହିବ, ଯଦି ଇଚ୍ଛା ହେଲା କିଣିଲି, ନହେଲେ ନାହିଁ, ଧୀରେ ରହିଯିବି ସିନା, ଆଉ ବାର୍ଗିଂ କରିପାରିବିନି, କାହାକୁ କାଟିପାରିବିନି। କିନ୍ତୁ ତାଙ୍କେମାନେ ବହୁତ ବଢ଼ିଆ ବାର୍ଗିଂ କରିକି କିଣିପାରିଲେ।
ତ ସେଥିପାଇଁ ପୁରୁଷ ଲୋକମାନେ ସ୍ତ୍ରୀ ଲୋକମାନଙ୍କ ସହିତ, ମାନେ ସ୍ୱାମୀମାନେ ସ୍ତ୍ରୀ ଲୋକମାନଙ୍କ ସହିତ ଯିବାକୁ ବି ଡରୁଛନ୍ତି ବାର୍ଗିଂ ଯୋଗୁରୁ। ଏଇଟା ସତରେ ମୁଁ ଜାଣିଦେଲି। ଆପଣମାନେ ଯଦି ମୋ କହିବାଟା ଠିକ୍ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ, ସ୍ୱାମୀମାନେ କାହିଁକି ଯିବାକୁ ଡରୁଛନ୍ତି ଦୋକାନକୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି କି କମେଣ୍ଟ କରିକି ନିଶ୍ଚିତ ଭାବରେ କୁହନ୍ତୁ।
ସବୁ କାମ ଘରର ସରିଲା ପରେ ଫାଇନାଲି ମୁଁ ବସି ପଡ଼ିଲି ଏବେ ସିଲେଇରେ। ଚୁଟକି ତ ଟ୍ୟୁସନ୍ ପଳେଇଛି, ସେଥିପାଇଁ ମୁଁ ଏବେ ସିଲେଇରେ ବସିକି ଟିକେ ଫଟାଫଟ ଯିବା ସିଲେଇ କରିଦେବା। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେବ। ଆଜିର ରାତିର ଖାଇବାଟା ତ ବହୁତ ମସ୍ତ ଥିଲା, କାହିଁକି ନା ଚିକେନ୍ ତରକାରୀକୁ ଭାତ ଗରମା ଗରମ, ଆଉ ଜଣଙ୍କର ଭୋଜି ଥିଲା, ତାଙ୍କର ଚିଙ୍ଗୁଡ଼ି ଘାଣ୍ଟ ଦେଇଥିଲେ ଆଉ କ୍ଷୀରି ଦେଇଥିଲେ, ତ ବହୁତ ଟେଷ୍ଟ ଥିଲା। ଯିବା ଏବେ ଆମେ ଫଟାଫଟ ମା ଝିଅ ଖାଇ ପକାଇଲୁ। ଚୁଟକି ଆମର ବିକ୍ରମ ବେତାଳରେ ଯେମିତି ବେତାଳ ବିକ୍ରମଙ୍କର ପିଠିରେ ବସୁଥିଲା, ସେମିତି ସିଏ ଓହଳି ଓହଳିକି କହୁଛି, ମୋତେ ଏମିତି ହିଁ ଖୁଆଇଦେ, ମୁଁ ଖାଇ ପକେଇବି। ଆଉ ମୁଁ ତାକୁ ଟିକେ ଖୁଆଇ ଦେଉଛି, ମୁଁ ବି ନିଜେ ଖାଇ ପକାଉଛି। ସେ ତ ମଜାମସ୍ତି କରି କରି ତା ସହିତ ଦିନ ହିଁ ପଳାଉଛି, କେମିତି କଟିଯାଉଛି କିଛି ବି ଧରା ପଡ଼ୁନି। ସେ ମୋ ପଛରେ ଲାଗି ରହୁଛି, ଆସେ ଖାଇବୁ କହିଲେ ସେ କହୁଛି ମୁଁ ଖାଇବିନି। ସେ ସେମିତି ଆଗ ପଛ ହେଇ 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 ତା ଦିନ ପଳେଇଲାଣି। ତ ଏମିତି ମା ଝିଅ ମସ୍ତି କରିକି ଖିଆପିଆ ସାରିଦେଲୁ। ତାପରେ ଦେଖନ୍ତୁ, ଶୋଇବାର ଟାଇମ୍ ହେଲାଣି, କିନ୍ତୁ ତାକୁ ନିଦ ଲାଗୁନି। ସିଏ କହୁଛି ମୁଁ ବି ତୋ ସହିତ ଗେଲ ହେବି। ଆଉ ସିଏ ହାତଟା ବାରମ୍ବାର ଦେଖୁଛି, କାହିଁକି ଖଡ଼ୁଟା ଭାଙ୍ଗିଦେଲା, ସେଥିପାଇଁ ଖୁସି ମନରେ ଟିକେ ଦେଖେଇ ଦେଉଛି ହାତଟାକୁ ସମସ୍ତଙ୍କୁ। ମୋତେ କହୁଛି, ତୁ କିଛି କହନା ମମି କହିକି ମୁଁ ଯେତେବେଳେ ଚୋବେଇ ଦେଲି ହାତଟାକୁ, ମୋତେ ବାଡ଼େଇ ପକାଉଛି କେମିତି ଦେଖନ୍ତୁ। ବହୁତ ଦୁଷ୍ଟ ହେଲାଣି ଚୁଟକି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ।